ଭାଇ ଆସନ୍ତୁ, ଟିକେଟଟା ଯେଉଁମାନେ ପାଞ୍ଚ କରୁଛନ୍ତି ତାଙ୍କୁ ଦେଖାଇ ଦିଅନ୍ତୁ। ଆଉ ଅନ୍ୟ ଯେଉଁ ସୋମବାର ବାରିର ଭାଇ ଭଉଣୀମାନେ, ସେମାନଙ୍କ ପାଇଁ 5 ଟଙ୍କା ରଖାଯାଇଛି। ସେମାନେ 5 ଟଙ୍କା ଦେଇ ତାଙ୍କର ଟିକେଟଟି କାଟିଦେବେ। ଆମେ ଲାଇନରେ ଯିବା। ଲାଇନରେ ଗଲେ ଅଳ୍ପ ସମୟ ମଧ୍ୟରେ ଆମେ ଭଗବାନ ଶ୍ରୀ ଶ୍ରୀ ଲିଙ୍ଗରାଜଙ୍କୁ ଦର୍ଶନ କରିପାରିବା। ତା ସହିତ ଯେଉଁ କାଉଡ଼ିଆ ଭାଇମାନେ ଅଛନ୍ତି, ତାଙ୍କର ଅବଗତ ନିମନ୍ତେ ଜଣାଇ ଦିଆଯାଉଛି, ଆମର ତାମ୍ବଳ ଫଳକ ଗୋଟେ ରହୁଛି ମନ୍ଦିର ଭିତରେ। ତାମ୍ବଳ ଫଳକରେ ଆପଣଙ୍କର ପବିତ୍ର ଜଳକୁ ଢାଳିଦେଲେ ଯେ ମହାପ୍ରଭୁ ଶ୍ରୀ ଶ୍ରୀ ଲିଙ୍ଗରାଜଙ୍କ ମୁଣ୍ଡରେ ପଡ଼ିବ। ତା ସହିତ ଆମେ ଦର୍ଶନ କରି ଅପସାରଣ ହେଇଯିବା। ଆସ୍ତେ ଆସ୍ତେ ଅନ୍ୟମାନଙ୍କୁ ସୁଯୋଗ ଦେବା, ଯେମିତି ସେମାନେ ଯାଇପାରିବେ। ତା ସହିତ ଯେଉଁ ଭାଇ ଭଉଣୀମାନେ ଚାଉଳରୁ ଯେଉଁ ମାଟି ପ୍ଲେଟ୍ ସବୁ କାଢୁଛନ୍ତି, ତାକୁ ବିକ୍ଷିପ୍ତ ଭାବରେ ନ କରି ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ପକାନ୍ତୁ, ଯେମିତି ଅନ୍ୟମାନଙ୍କର କିଛି ଅସୁବିଧା ନ ହୁଏ। ତେଣୁ ଆମେ ସମସ୍ତେ ଏଥିପ୍ରତି ଧ୍ୟାନ ଦେବା। ଆଉ ଯେଉଁମାନେ ଚାହୁଁଛନ୍ତି ମନ୍ଦିରକୁ ଦାନ ଧର୍ମ କରିବା ପାଇଁ, ସେମାନେ ମନ୍ଦିର କାର୍ଯ୍ୟାଳୟରେ ପଇସା ଦେଇ କି ଯାହା ଦେବା କଥା ଦେଇ ରସିଦ ବି ନେଇଯାଆନ୍ତୁ। ଆଉ ତା ସହିତ ଆମେ ଲାଇନରେ ଯିବାକୁ ଚେଷ୍ଟା କରିବା। ଲାଇନରେ ଗଲେ ଅଳ୍ପ ସମୟ ମଧ୍ୟରେ ଆମେ ଭଗବାନ ଶ୍ରୀ ଶ୍ରୀ।